21 ଦିନିଆ ଲକଡାଉନର ଆଜି ପଞ୍ଚମ ଦିନ। ଲକଡାଉନର ପ୍ରଭାବ ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସୁନସାନ ହୋଇପଡ଼ିଛି ରାସ୍ତାଘାଟ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକେ ଯାହା ଘରୁ ବାହାରୁଛନ୍ତି। କଟକଣାକୁ ମାନିବା ସହିତ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି ଲୋକେ। ଯେଉଁଠି କାଁ ଭାଁ ଲୋକେ ମାନୁନାହାନ୍ତି, ସେଠାରେ ପୋଲିସର ତାଗିଦ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ମଧ୍ୟ ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ପ୍ରଶାସନ। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରା ରାଜ୍ୟରେ ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ କଟକଣାକୁ କିପରି କଡ଼ାକଡ଼ି କରାଯିବ, ସେ ନେଇ ପୋଲିସ ଧ୍ୟାନ ଦେଉଛି। ଲକଡାଉନ 21 ଦିନ ପାଇଁ, 21 ଦିନ ଭିତରୁ ଆଜି ହେଉଛି ପଞ୍ଚମ ଦିନ। ବାରମ୍ବାର ଗୁରୁତ୍ୱ ଦିଆଯାଉଛି ଘରେ ରହିବା ପାଇଁ, କାରଣ କରୋନାକୁ ମୁକାବିଲା କରିବାକୁ ହେଲେ ଘରେ ହିଁ ରହିବା, ସୁରକ୍ଷିତ ରହିବା ଏବଂ ସାମାଜିକ ଦୂରତାକୁ ଆମେ ବଜାୟ ରଖିବା। ତେଣୁ ଏହା ହିଁ ହେଉଛି ଏକ ଅପିଲ। ଯେଉଁମାନେ ପ୍ରବାସୀ ଭାରତୀୟ ବି ରହିଛନ୍ତି, ସେମାନେ ମଧ୍ୟ ସେଠାରୁ ଅପିଲ କରୁଛନ୍ତି କି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେଣୁ ଲକଡାଉନ ହିଁ ଗୋଟିଏ ଉପାୟ, ଯାହାଫଳରେ କି କୌଣସି ଲୋକ କୌଣସି ଜାଗାକୁ ଯାଇପାରିବେ ନାହିଁ। ଯିଏ ଯେଉଁଠି ରହିଛନ୍ତି, ସେ ସେଇଠି ରହିବା ପାଇଁ ସରକାର ମଧ୍ୟ ଅପିଲ କରିଛନ୍ତି, ଯାହାଦ୍ୱାରା କି ଆମେ କରୋନାକୁ ମୁକାବିଲା କରିପାରିବା। ତେବେ ଲକଡାଉନର ପଞ୍ଚମ ଦିନରେ ରାଉରକେଲା ଏବଂ ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ସୂଚନା ପାଇଁ ରାଉରକେଲାରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜଧାନୀ ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ସବୁବେଳେ ଥାଏ। ସକାଳୁ କୁହନ୍ତୁ, ରାତି କୁହନ୍ତୁ, ରାତି 2ଟା ବି କୁହନ୍ତୁ, ସବୁବେଳେ ଗାଡ଼ି ଯାତାୟାତ କରିଥାଏ। କିନ୍ତୁ ଲକଡାଉନର ପ୍ରଭାବ ବେଶ 5 ଦିନ ହେଲାଣି ଦେଖିବାକୁ ମିଳିଛି। ଆଜି ଆପଣ କେମିତି ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଚିତ୍ର?
ନୀଳିମା, କିନ୍ତୁ ଆଜି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆଜି ଲାଗୁନାହିଁ ଯେ ରାଜଧାନୀରେ ପୁଣି ଥରେ ସେଇ ଲକଡାଉନର ସ୍ଥିତି ଉପୁଜିଛି। କାରଣ କିଛି କହିବା ପୂର୍ବରୁ ହିଁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମେ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ ରହିଛୁ। ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ପୁରା ଦେଶରେ ଯେଉଁଭଳି ଭାବରେ କରୋନାକୁ ନେଇକି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମହାମାରୀ, ବିଶ୍ୱ ମହାମାରୀ ଯେଉଁ କରୋନା ରୂପ ନେଇଛି, ତାକୁ ନେଇ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର କରୁଛନ୍ତି। ବାର ବାର ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରିତ ହେଉଛି। ବିଭିନ୍ନ ଦେଶରେ ମୃତ୍ୟୁ ସଂଖ୍ୟା କିଭଳି ରହିଛି, ତାର ମଧ୍ୟ ସମସ୍ତ ଘଟଣା ଲୋକ ଜାଣୁଛନ୍ତି। ଏବଂ ସେସବୁ କ୍ଷେତ୍ରରେ ଲୋକମାନଙ୍କୁ କେବଳ କୁହାଯାଇଛି ସଚେତନତା ହିଁ ସେମାନଙ୍କ ଜୀବନ ରକ୍ଷା କରିପାରିବ। କିନ୍ତୁ ସଚେତନତା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିୟମ କେମିତି ଆଖି ଠାର ମରା ହେଉଛି, କେମିତି ଫୁ କରାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। ପ୍ରଥମତଃ ଆଜି ରବିବାର ରହିଛି, ଛୁଟି ଦିନ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଲୋକଙ୍କର ଆମିଷ ବାରି ମଧ୍ୟ ରହିଛି, ଆପଣଙ୍କୁ ସୂଚନା ଦେଇପାରିବି। ତେଣୁ 4 ନମ୍ବର ମାଛ ମାର୍କେଟରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସ ଉପରେ ଯେଉଁ ଗୁରୁତ୍ୱ ଦିଆଯାଏ, ବିଭିନ୍ନ ହାଟ ବଜାର ସମ୍ମୁଖରେ, ଦୋକାନ ସମ୍ମୁଖରେ ଯେଉଁଭଳି ଭାବରେ ଗୋଲ ବୁଲେଇ ଯିବା କଥା, ସେଇ ଚିତ୍ର ଆଜି ଏଠି ନାହିଁ। ଆପଣ ଦେଖିପାରୁଥିବେ ବହୁତ ଲୋକ ରହିଛନ୍ତି ଏଠି, ଯେଉଁମାନେ କି ମାଛ ହଉ, ମଟନ ହଉ, ଚିକେନ ହଉ, ଅଣ୍ଡା ହଉ, ଏ ସମସ୍ତ ଜିନିଷ କିଣିବାକୁ ଆସିଛନ୍ତି। କିନ୍ତୁ ସେମାନଙ୍କ ମୁହଁରେ ନା ମାସ୍କ ଅଛି, ନା ହାତରେ ଗ୍ଲୋଭ୍ସ ରହିଛି, ନା ସେମାନେ ସଚେତନ ରହିଛନ୍ତି, ନା ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିପାରୁଛନ୍ତି। ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ, ଚିତ୍ର ମୁଁ ଦେଖାଉଛି, ଦୋକାନ ସମ୍ମୁଖରେ, କୌଣସି ବି ଦୋକାନ ସମ୍ମୁଖରେ ପାଖାପାଖି 1.5 ମିଟର ଯେଉଁ ଡିଷ୍ଟାନ୍ସ ମାନିକି ରହିବା କଥା, ସେଇ ଡିଷ୍ଟାନ୍ସ ନାହିଁ। ଆପଣ ଦେଖିପାରୁଥିବେ ଲୋକମାନେ ଭେଳା ଭେଳା ହେଇ ଏକା ସାଙ୍ଗରେ ଛିଡ଼ା ହୋଇଛନ୍ତି। ଯେଉଁ ଚିତ୍ର ଆପଣ ଆଜିଠୁ ଠିକ୍ 10-15 ଦିନ ତଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଥିଲେ, ସେଇ ଚିତ୍ର ଆଜି ସମାନ ଭାବରେ ଏଠି ରହିଛି। ଏଠି ପୋଲିସର ମଧ୍ୟ ନିଘା ନାହିଁ କୌଣସି ଦୋକାନ ଏବଂ ଯେଉଁ ଦୋକାନୀ ଗୁଡ଼ିକ ମଧ୍ୟ ରହିଛନ୍ତି, ପାଖାପାଖି କୁହାଯାଇଥିଲା ଯେ ପ୍ରତ୍ୟେକ ଦୋକାନୀ ଅନ୍ୟଠାରୁ ଦୂରତା ମେଣ୍ଟେନ୍ କରିବେ, କିନ୍ତୁ ଏଠି ସେ ଚିତ୍ର ବି ନାହିଁ। ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। ଖୁବ୍ କାଁ ଭାଁ କମ୍ ଲୋକ ମାସ୍କ ଏଠାରେ ପିନ୍ଧିଛନ୍ତି, କାଁ ଭାଁ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଯଦି କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଲୋକଙ୍କ କଥା ମୁଁ ଆପଣଙ୍କୁ କହିପାରିବି, ସେମାନଙ୍କ ଭିତରେ ବୟସ୍କ ରହିଛନ୍ତି, ଯୁବପିଢ଼ି ରହିଛନ୍ତି, ବିଭିନ୍ନ ବର୍ଗର ଲୋକ ଯେଉଁ ରହୁଛନ୍ତି ଏଠାରେ, କେହି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ମୁହଁକୁ ମୁହଁ ଲଗେଇ ଗୋଟିଏ ଦୋକାନ ସମ୍ମୁଖରେ ପାଖାପାଖି ଏଠି ଛିଡ଼ା ହେଇ ସମସ୍ତେ ଆମିଷ କିଣିବାରେ ବ୍ୟସ୍ତ। ଏବଂ ଦୋକାନ ସମ୍ମୁଖ କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି ଚିତ୍ର, ମାଛ ଦୋକାନୀମାନେ ହଉ, ଚିକେନ ଦୋକାନୀ ହୁଅନ୍ତୁ ବା ମଟନ ଦୋକାନୀ ହୁଅନ୍ତୁ, ପରସ୍ପର ଭିତରେ ଡିଷ୍ଟାନ୍ସ ମଧ୍ୟ ନାହିଁ। ଖୁବ୍ ନିକଟତର ହୋଇ ସମସ୍ତେ ବସିଛନ୍ତି। ଦୋକାନ ସମ୍ମୁଖରେ ମଧ୍ୟ ଯେଉଁଠି ରାଉଣ୍ଡ ବୁଲିବା କଥା, ଅର୍ଥାତ୍ ଜଣେ ଗ୍ରାହକଙ୍କଠୁ ଆଉ ଜଣେ ଗ୍ରାହକ ପାଖାପାଖି 1.5 ମିଟର ଦୂରରେ ଛିଡ଼ା ହେବା କଥା, ସେ ଚିତ୍ର ବି ଆଜି ଏଠାରେ ନାହିଁ। ତେଣୁ ନିଶ୍ଚିତ ରୂପେ ନିୟମ ଏଠି ନାହିଁ, ସରକାରୀ ଅଧିକାରୀ ଏଠାରେ ନାହାନ୍ତି, ଭିଡ଼ ପ୍ରବଳ ବେଶୀ ରହିଛି। ତେଣୁ ଏହି ଚିତ୍ରକୁ ଦେଖିଲେ ଅର୍ଥାତ୍ ପୁଣି ଥରେ ଲାଗୁଛି ଯେ ରାଜଧାନୀରେ ଲକଡାଉନ ହେଇନାହିଁ, ହୁଏତ 5 ଦିନ ତଳର ଇଏ ରାଜଧାନୀର ଚିତ୍ର ଭଳି ଲାଗୁଛି। କାରଣ ଲକଡାଉନ ପରେ ପରେ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବା କଥା, ବିଏମ୍ସିର ଯେଉଁ କର୍ମଚାରୀମାନେ ରହିକି ବିଭିନ୍ନ ହାଟ ବଜାର ଗୁଡ଼ିକରେ ଆପଣଙ୍କୁ ସୂଚନା ଦେବି ରାଉଣ୍ଡ ବୁଲାଉଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଏଠି ଆଜି ସେ ଜିନିଷ ନାହିଁ। ଏଠି ଚିତ୍ର ଆଜି ସମ୍ପୂର୍ଣ୍ଣ ଭିନ୍ନ ରହିଛି।
କିଛି ଲୋକ ରହିଛନ୍ତି, ନିଶ୍ଚୟ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବାକୁ। ଆପଣମାନେ ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଆଜ୍ଞା, ଆମେ ଦେଖୁଛୁ ପାଖାପାଖି କାହିଁ ଛିଡ଼ା ହେଉଛନ୍ତି?
ଏଇ ତ ଆମେ ଦୂରରେ ଛିଡ଼ା ହେଇଛୁ।
ଆମକୁ ଦେଖିବା ପରେ ଆପଣଙ୍କୁ ଦୂରକୁ ଆସିଲେ?
ନାଇଁ, ଆମେ ଆଗରୁ ସୋଶାଲ ଡିଷ୍ଟାନ୍ସ କରିକି ରଖିଛୁ। ଲୋକ ଆସିକି ଯଦି ଆଗରେ ପଶିଯିବେ ଆମେ କ'ଣ କରିବା ଆଜ୍ଞା?
ଆପଣମାନେ ଯଦି କିଏ ପଶୁଛନ୍ତି ତେବେ ଆପଣମାନେ ଦୂରତ୍ୱ ବଜାୟ ରଖୁନାହାନ୍ତି?
ଆମେ କହୁଛୁ ତ, ସେଇଥିପାଇଁ ତ ଆମେ ଏସବୁ ପିନ୍ଧିକି ଆସିছি, ହେଲମେଟ୍ ବି ଖୋଲି ନାହାନ୍ତି ଡରିକି।
ନିଶ୍ଚିତ ଆପଣ ଦେଖୁଛନ୍ତି କିଛି ଲୋକ ସଚେତନ ରହିଛନ୍ତି, ଯାହାକି ସେ ପ୍ରତିକ୍ରିୟା ଦେଉଥିଲେ। ଅଧିକାଂଶ ଲୋକ ଆସି ଭିତରେ ପଶୁଛନ୍ତି, ସେ ସମୟରେ ସେମାନେ ଦୂରତ୍ୱ ବଜାୟ ରଖିପାରୁନାହାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆମିଷ ବାରି ରହିଛି, 4 ନମ୍ବର ମାର୍କେଟରେ ଯଥେଷ୍ଟ ବେଶୀ ଭିଡ଼ ରହିବ, ଲୋକଙ୍କ ସମାଗମ ହେବ।
ଅର୍ଚ୍ଚନା, ଯଦି ଏଭଳି ସ୍ଥିତି ସେ ମାନେ ଚିତ୍ର ବୟାନ କରିଛି କି ଲୋକେ କେତେ ଦୂର ସଚେତନ ରହିଛନ୍ତି। ଖାଲି ସରକାର ଯେ ନିୟମ କରିଦେଲେ କରୋନାକୁ ଆମେ ମାତ ଦେଇପାରିବା ତା ନୁହେଁ, ଆମେ ଆମ ଭିତରେ ଯେଉଁ ପର୍ଯ୍ୟନ୍ତ ସଚେତନତା ଆସିନି ଆମେ କେବେ ବି କରୋନାକୁ ମାତ ଦେଇପାରିବାନି। ଲୋକେ ଯେଉଁ ପର୍ଯ୍ୟନ୍ତ ବୁଝିନାହାନ୍ତି ଲକଡାଉନ କାହିଁକି କରାଯାଇଛି ଏବଂ କରୋନାର ଭୟାବହତା କେତେ, ସେ ପର୍ଯ୍ୟନ୍ତ ହୁଏତ ଏହାକୁ ରୋକାଯାଇ ପାରିବନି। ଅର୍ଚ୍ଚନା, ଆପଣ ରୁହନ୍ତୁ, ଯିବା ରାଉରକେଲା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲାର ଦୃଶ୍ୟ କେମିତି ରହିଛି? ଲକଡାଉନର ପଞ୍ଚମ ଦିନ ଲୋକେ କେତେ ଦୂର ମାନିଛନ୍ତି, ଘରେ ରହୁଛନ୍ତି, ରାସ୍ତାଘାଟ ଖାଁ ଖାଁ ନା ମାନେ ପୂର୍ବ ସ୍ଥିତି, ମାନେ ଗାଡ଼ି ଚଳାଚଳ କରୁଛି, ଲୋକେ ବାହାରକୁ ବାହାରୁଛନ୍ତି?
ଦେଖନ୍ତୁ ନୀଳିମା, ମୁଁ ଗତ 5 ଦିନ ଯଦି କଥା କହିବି ତେବେ ରାଉରକେଲାରେ କୌଣସି ପ୍ରକାର ସ୍ଥିତି ସୁଧୁରି ନାହିଁ, ଯଥା ପୂର୍ବମ ତଥା ପରମ ଅବସ୍ଥା ରହିଛି। ତେବେ ଆମେ ଛେଣ୍ଡ ଛକରେ ରହିଛୁ ଏବଂ ଯେଉଁ ହାଟଟି ଥିଲା ନିକଟରେ ହାଟଟିକୁ ରାସ୍ତା ଉପରକୁ ନିଆଯାଇଛି। ତେବେ ଆମେ ସେଠାରେ ପ୍ରତିକ୍ରିୟା ନେବା, ମହାନଗର ନିଗମର ଡେପୁଟି କମିଶନର ଅଛନ୍ତି। ସାର୍, ଆପଣ ପ୍ରଶାସନ ପକ୍ଷରୁ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି କରୋନାକୁ କେମିତି ମୁକାବିଲା କରାଯାଇପାରିବ, କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ସେଥିରେ ସଚେତନ ହେଇନାହାନ୍ତି ବୋଲି ମୋର ମନେ ହେଉଛି।
ନା, ଆମେ ମାଇକ୍ରେ ମଧ୍ୟ ପ୍ରଚାର କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଘରେ ରୁହନ୍ତୁ। ଏବଂ ଆମେ କିଛି ଏବେ ଷ୍ଟେପ୍ ନେଇଛୁ। ଆପଣ ଦେଖୁଥିବେ ଯେ ଆମେ ମାନେ ମେଡ଼ିସିନ ଷ୍ଟୋର୍ ହେଲା ଏବଂ କିଛି ଗ୍ରୋସରୀ ଷ୍ଟୋର୍ ଯେଉଁମାନେ କି ହୋମ୍ ଡେଲିଭରି କରିବେ, ସେମାନଙ୍କ ନମ୍ବର ମଧ୍ୟ ଆମର ୱେବସାଇଟ୍ରେ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଛଡ଼ା ହେଇଛି। ତ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସମସ୍ତେ ସେଇ ହୋମ୍ ଡେଲିଭରିର ସୁବିଧା ନିଅନ୍ତୁ। ଏବଂ ଆଜି ଆପଣମାନେ ଏଠି ଦେଖୁଥିବେ ଯେ ଆମର ଯେଉଁ ଛେଣ୍ଡ ୱିକଲି ମାର୍କେଟ ଯେଉଁ ରହୁଛି, ତାକୁ ରେଗୁଲେଟ୍ କରିବା ପାଇଁ ଯେଉଁଟା ଗୋଟେ ଜାଗାରେ ବସୁଥିଲେ ତାକୁ ପୁରା ରୋଡ଼କୁ ଆଣିକି ବାହାରେ ଆଣିକି ଗୋଟେ ଗୋଟେ ଏକ ଏକ ମିଟର ଡିଷ୍ଟାନ୍ସରେ ମଧ୍ୟ ସମସ୍ତଙ୍କୁ ବସେଇଛୁ ଏବଂ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ପରିବା ନେଲା ବେଳେ ବେଶୀ ଭିଡ଼ କରନ୍ତୁନି, ଜଣେ ଜଣେ କରି ପରିବା ନିଅନ୍ତୁ ଏବଂ ଘରକୁ ଯାଆନ୍ତୁ।
ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ଏଇ ଯେଉଁ ଗୋଟେ ଖୋଲା ଜାଗାରେ ଦେଖନ୍ତୁ ଦୁଇ ଜଣ ଲୋକ ଏକା ସାଙ୍ଗରେ ମିଶି ଯାଉଛନ୍ତି, ମାନେ ଲୋକ କିଛି ମାନେ ଲୋକଙ୍କ ମେଣ୍ଟାଲିଟି ସେମିତି କିଛି ପରିବର୍ତ୍ତନ ଆସିନି।
ନା, ଆମେ ନିଶ୍ଚୟ ସେମାନଙ୍କୁ ଏବେ ଆମ ପିଲା ଦେଖନ୍ତୁ ଏଇ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କୁ କହୁଛନ୍ତି ଯେ ମାନେ ସାଇଡ଼୍ରେ ହୁଅନ୍ତୁ, ବସନ୍ତୁ ବୋଲିକିରି ଏବଂ ନିଅନ୍ତୁ ବୋଲିକିରି। ତ ଆମେ ଏଇଟା ନିଶ୍ଚୟ ସଚେତନ ସବୁବେଳେ କରୁଛୁ ଲୋକଙ୍କୁ ଏବଂ ଲୋକ ଆସ୍ତେ ଆସ୍ତେ ମାନି ବସିଲେଣି ମଧ୍ୟ। ଆହୁରି ସଚେତନ ଦରକାର ଅଛି, ଆମେ ଆହୁରି ମଧ୍ୟ କରିବୁ।
ଆଜ୍ଞା, ଏ ଯେଉଁ ଯଦି କୁହାଯାଉଛି ଯେ କରୋନା ପାଇଁ ଯେଉଁ ସ୍ପେଶାଲ ବେଡ୍ କଥା କୁହାହେଉଥିଲା, ଯେଉଁ ଆଇସୋଲେସନ କଥା କୁହାହେଉଥିଲା, ରାଉରକେଲା ସହରରେ କେଉଁ କେଉଁ ଜାଗାରେ ଏ ପର୍ଯ୍ୟନ୍ତ ରେଡି ହେଇଗଲାଣି ଆଇସୋଲେସନ ବେଡ୍?
ଆମର ଯେଉଁଟା ଆମେ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଆଇସୋଲେସନ୍ ପାଇଁ ଯେଉଁଟା କରିଛୁ, ଆମେ ଗୋଟେ ଛେଣ୍ଡ ହାଉସିଂ ଯେଉଁ ଅଛି ସେଇଠି କରିଛୁ ଏବଂ ଆଉ ଗୋଟେ ବିପିୟୁଟିର ଗୋଟେ ହଷ୍ଟେଲକୁ ତିଆରି କରିଛୁ। ଟୋଟାଲ ହିସାବରେ ପାଖାପାଖି 350 ଜଣଙ୍କ ପାଇଁ ଆମେ ଏବେ ତିଆରି କରି ରଖିଛୁ।
ଆଜ୍ଞା, ଯଦି ଲୋକମାନେ ଯଦି ସଚେତନ ନ ହୁଅନ୍ତି ତେବେ ପ୍ରଶାସନ ପକ୍ଷରୁ ଟିକେ ଦୃଢ଼ ପଦକ୍ଷେପ ନିଆଯିବ କି? ଏବେ ବି ଲୋକମାନେ ବୁଲାବୁଲି କରୁଛନ୍ତି, ଆପଣ ବାରମ୍ବାର ମଧ୍ୟ ସଚେତନ କଲେ, ପୋଲିସ ମଧ୍ୟ ସଚେତନ କରୁଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଦିନ ରାତି ବୁଲାବୁଲି କରୁଛନ୍ତି, ତାଙ୍କୁ କରୋନା ନେଇ କୌଣସି ଭୟଭୀତ ନାହାନ୍ତି ବା ସେମାନେ ସଚେତନ ହେଇନାହାନ୍ତି।
ନାଇଁ, ବହୁତ ଲୋକ ମାନିଲେନି, କିନ୍ତୁ ଏଇ ଯେଉଁ ସମସ୍ତଙ୍କୁ ପରିବା ଦରକାର ଏସବୁ ଜିନିଷ, ତ ଆମେ ଏବେ ଆଗାମୀ ଦିନରେ ଆହୁରି ପଦକ୍ଷେପ ନେବୁ ମଧ୍ୟ ଯେ କେମିତି ପରିବା ମଧ୍ୟ ଡୋର୍ ଷ୍ଟେପ୍ରେ କେମିତି ଡେଲିଭରି ହେବ ତାର ମଧ୍ୟ ବ୍ୟବସ୍ଥା କରିବୁ, ସୋ that public ଆଉ ବାହାରକୁ ଆସିବେନି, ଘରେ ଥାଇକି ତାଙ୍କ ନିଜ ଜିନିଷ ପାଇଲେ ସେମାନେ ଆଉ ବାହାରକୁ ଆସିବେନି।
ଆଜ୍ଞା, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଶୁଣିପାରୁଛନ୍ତି ନୀଳିମା, ଇଏ ଥିଲା ଆମ ଡେପୁଟି କମିଶନର ଯିଏ ରହିଥିଲେ ସୁଧାଂଶୁ ଭାଇ, ସିଏ ଆମ ସହିତ ଆଲୋଚନା କରୁଥିଲେ, ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆମେ ଜଣେ ସ୍ଥାନୀୟ ବାସିନ୍ଦାର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆଜ୍ଞା, କ'ଣ କହିବା ପାଇଁ ଏବେ ଯେଉଁ କରୋନା ପାଇଁ ଆପଣ ଟିକେ ମନରେ ଭୟଭୀତ ଅଛନ୍ତି କି?
ଆରେ କହିବାର ଇଏ ନାହିଁ।
ଛାଡ଼ନ୍ତୁ, ସେ କିଛି କହିବା ପାଇଁ ନାରାଜ, ମିଡ଼ିଆ ସାଙ୍ଗେ କିଛି କହିବା ପାଇଁ ନାରାଜ। କିନ୍ତୁ କେଉଁଠି ନା କେଉଁଠି ନୀଳିମା ଯଦି କହିବା, 5 ଦିନ ହେଲା ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସଚେତନ କରିଛନ୍ତି, ସମସ୍ତଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ରାଉରକେଲା ସହରରେ ସେମିତି କୌଣସି ପ୍ରକାରର ସ୍ଥିତି ନାହିଁ, ସମସ୍ତେ ବାହାରେ ବୁଲାବୁଲି କରୁଛନ୍ତି। ମୋ ସହଯୋଗୀ ଅର୍ଚ୍ଚନା ଯେଉଁ ଭୁବନେଶ୍ୱର ଯାହା ଚିତ୍ର ଦେଖାଉଥିଲେ, ସେଥିରେ ମଧ୍ୟ ରାଉରକେଲାରେ ମଧ୍ୟ ସମାନ ଚିତ୍ର। କେଉଁଠି ନା କେଉଁଠି କରୋନା ପାଇଁ ଯେତେ ବି ସଚେତନ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ, କିନ୍ତୁ ଲୋକମାନେ କେଉଁଠି ନା ନା କୋଉଠି ସଚେତନ ହେଇନାହାନ୍ତି। ତେବେ କାହିଁକି ଏମାନେ ଲୋକମାନେ ସଚେତନ ହେଉନାହାନ୍ତି?
ଲୋକେ ସଚେତନ ହେଉନାହାନ୍ତି, ବୋଧହୁଏ ଲୋକେ ଏହାକୁ ଗୁରୁତର ସହିତ ନେଉନାହାନ୍ତି। ଯାହା ଅର୍ଚ୍ଚନା ଆପଣ ମଧ୍ୟ ମାଛ ମାର୍କେଟରେ ଦୃଶ୍ୟ ଦେଖିଲେ, ପବନ ଆପଣ ମଧ୍ୟ ରାଉରକେଲାର ଛେନ୍ ଅଞ୍ଚଳର ଦୃଶ୍ୟ ଦେଖିଲେ। ଲୋକେ ସଚେତନ ନହେଲା ପର୍ଯ୍ୟନ୍ତ ଏହାକୁ କେହି ବି କୌଣସି ପ୍ରଶାସନ ବି ରୋକିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ପବନ। ରହିଥିଲେ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।